ଡମ୍ବାଳ ଟିମ୍ର ପଏଣ୍ଟ ହେଉଛି 15, ମୁଡ଼ିଗୁମାକୁ 4ରେ ଖେଳ ଚାଲୁ ରହିଛି ବା କଣ୍ଟିନ୍ୟୁରେ ରହିଛି ଖେଳଟି। ବର୍ତ୍ତମାନ ହିସାବରେ ବହୁତ ସୁନ୍ଦର ରିକଭରି। ଇଏ ସାଇଡ୍ ବଲ୍ ପୁଣି ଚିମୁଡ଼ିଗୁମାକୁ। 15 ପଏଣ୍ଟରେ ଡମ୍ବାଳ, 4 ପଏଣ୍ଟରେ ମୁଡ଼ିଗୁମା। ଏବେ ତ ଟାଇମ୍ ଅତିବାହିତ ଗଲାଣି, କିନ୍ତୁ ମୁଡ଼ିଗୁମାକୁ କିଛି ପଏଣ୍ଟ ମିଳୁନାହିଁ ଇଏ ନର୍ମାଲ ଗେମ୍ରେ। ଫିର ଆରମ୍ଭ ହେଇଗଲା ଗେମ୍ଟି। ସେଥିମଧ୍ୟରୁ ଟିମ୍ର ପଏଣ୍ଟ ରହିଛି ଡମ୍ବାଳ 15, ମୁଡ଼ିଗୁମା ସେଇ 4 ପଏଣ୍ଟରେ ସ୍ଥଗିତ ରହିଛି। 17 ପଏଣ୍ଟ। ଡମ୍ବାଳ ଟିମ୍ ମୁଡ଼ିଗୁମାକୁ 4। ବହୁତ ଡିଫରେଣ୍ଟ ହେଇଗଲାଣି ଏବେ, ମାନେ କଷ୍ଟ ହେଇଗଲା ଟିମ୍ ମୁଡ଼ିଗୁମା ପାଇଁ। ସେଥିପାଇଁ ବାରମ୍ବାର ବହୁତ ସୁନ୍ଦର। ଡମ୍ବାଳ ଫାଇଦା ନେଇକି ପଏଣ୍ଟର ଆଗୁଆରେ ହାସଲ କରି ବାରମ୍ବାର ନେଉଛି, ସେଥିପାଇଁ ଟିମ୍ ମୁଡ଼ିଗୁମା ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ ବହୁତ। Out ball. ମିଳିଯାଇଛି।
ପଏଣ୍ଟ ମୁରିଗୁମା, ସେଇ 4ରେ ହିଁ ଅବସ୍ଥା।
ବାସ୍ ବାସ୍ ବାସ୍।
ଇଏ ରିପେୟାରିଂ ବହୁତ ସୁନ୍ଦର।
ଏଠି ଏଠି ସର୍ଭିସ ଦେଖ, ସର୍ଭିସ ଦେଖ। ଏଟା ବି ଟୁର୍ଣ୍ଣାମେଣ୍ଟ ସର୍ଭିସ।
ପଏଣ୍ଟ ଆମେ କହୁଛୁ, ଆପଣ ଖେଳନ୍ତୁ। 18, ଡୋମାରକୁ 18, ମୁରିଗୁମା ସେଇ 4 ପଏଣ୍ଟରେ ସ୍ଥଗିତ। ଟାଇମ୍ 17 ମିନିଟରେ ଅତିବାହିତ କଲାଣି ଟାଇମ୍। ବର୍ତ୍ତମାନ 17 ମିନିଟ ଟାଇମ୍ ଭିତରେ ଡୋମାରକୁ 18 ପଏଣ୍ଟ, ମୁରିଗୁମାକୁ 4। 17 ମିନିଟ ଟାଇମ୍ ଅତିବାହିତ କଲାଣି।
19-4 ପୁଣି। ହ୍ୟାଲୋ। ମୁରିଗୁମା ଭାଇ ଯାକ ଚେଷ୍ଟା କରନ୍ତୁ, କାହିଁକିନା ଗେମ୍ଟା ୱାନ୍ ସାଇଡ଼୍ ହେଲା ଭଳି ଲାଗୁଛି। ସର୍ଟ ନାହିଁ କି ହିଟ୍ ନାହିଁ, କିଛି ନାହିଁ। ସେଥିପାଇଁ ଖେଳ ତ କିଏ ଜଣେ ହାରିବ, କିଏ ଜଣେ ଜିତିବ, କିନ୍ତୁ ନିଶ୍ଚିତ ଭାବରେ ନିଜର ଦକ୍ଷତା ସହିତ ଖେଳ ପ୍ରଦର୍ଶନ କରନ୍ତୁ, ତାହେଲେ ନିଶ୍ଚିତ ଖେଳ ଭଲ ରହିବ। ହଁ। କାକାଙ୍କ ଦ୍ୱାରା ବଢ଼ିଆ ସଟ୍ ମାରିଲେ ଆପଣଙ୍କର ମୁରିଗୁମା କ୍ୟାପ୍ଟେନ୍, କିନ୍ତୁ ଭାଇସ୍ କ୍ୟାପ୍ଟେନ୍। ସମୟ ବର୍ତ୍ତମାନ ଅତିବାହିତ ହେଲା 19 ମିନିଟ୍। ବହୁତ ବଢ଼ିଆ ମାକାଙ୍କ ଦ୍ୱାରା।
ବଢ଼ିଆ ସଟ୍। ଏମାନେ ବୁଝି ନ ପାରି ବଲ୍ଟି ଟେକି ଦେଉଛନ୍ତି, ସେମାନେ ମଜାଦାର ମାରିକି ସଟ୍ ନେଇଯାଉଛନ୍ତି। ସେଥିପାଇଁ ଦେଖାଯାଉ, ବହୁତ ପଏଣ୍ଟ ଆଗକୁ ଯାଇଛି ଡମ୍ବାଡ଼ା ଟିମ୍, କିନ୍ତୁ ପାୱାର ପ୍ଲେରେ କ'ଣ କରିପାରିବେ ଆପଣଙ୍କର ମୁଡ଼ିଗୁମା ଟିମ୍, ସେଟା ହିଁ ଦର୍ଶକଙ୍କର ନଜର। ଯେହେତୁ ପଏଣ୍ଟ ହାସଲ କରିପାରୁନାହାନ୍ତି ମୁଡ଼ିଗୁମା ଟିମ୍। ପାର୍ଶ୍ୱ ପରିବର୍ତ୍ତନ ନିଶ୍ଚିତ କରିବେ ମୁଡ଼ିଗୁମା ଟିମ୍। ପ୍ରକାର ଖେଳ ପ୍ରଦର୍ଶନ କରୁଛନ୍ତି, ସେଇଥିପାଇଁ ଗେମ୍ଟି ୱାନ୍ ସାଇଡ୍ ହେଲା ଭଳି ଆମକୁ ଲାଗୁଛି। ବଢ଼ିଆ ସଟ୍ ଥିଲା। ମୁଡ଼ିଗୁମା ଜଗିକି ଜଗିକି ଖେଳିଲେ ପାୱାର ପ୍ଲେରେ ପୁଣି କୌଣସି ନା କୌଣସି ଖେଳ ପରିବର୍ତ୍ତନ କରିପାରିଥାନ୍ତେ। ଇଏ ମାନେ ନର୍ମାଲ ଗେମ୍ରେ ହିଁ ଏପରି ଖେଳ ଖେଳୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ନିଜ ନିଜର ଖେଳ ପ୍ରଦର୍ଶନ କରୁଛନ୍ତି। ଓ ନେଟ୍ କିନ୍ତୁ ବହୁତ ସୁନ୍ଦର। ଓ ବଢ଼ିଆ ନେଟ୍ ମୁଡ଼ିଗୁମା ତରଫରୁ। ବାह, ବଢ଼ିଆ ସଟ୍ ମାରିଥିଲେ, କିନ୍ତୁ ହାତ ଛଡ଼ା ଆପଣଙ୍କର ମୁଡ଼ିଗୁମା ଟିମ୍। ଓ ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍, ନିଶ୍ଚିତ ଭାବରେ।
ତାକୁ ମାରିବାକୁ।
ସମୟ 21 ମିନିଟ୍ ଅତିବାହିତ ହେଲାଣି। ଡମ୍ବାଳ ଟିମ୍ 21, ମୁଡ଼ିଗୁମା ସେ 4 ହିଁ ଅଛନ୍ତି। ଆରମ୍ଭରୁ ଯଦି ଚେଷ୍ଟା କରିଥାନ୍ତେ ଏମିତି ମୁଡ଼ିଗୁମା ଟିମ୍, ନିଶ୍ଚିତ ଭାବରେ ପଏଣ୍ଟ ହାସଲ କରିଥାନ୍ତେ। ୟାର ସୁଯୋଗ ନେଇ ଡମ୍ବାଳ ଟିମ୍ ହାତ ଛଡ଼ା କରୁନାହାନ୍ତି, ସଟ୍ ଉପରେ ସଟ୍ ମାରିକି ନେଇ ଯାଉଛନ୍ତି। ଓ ବଢିଆ ସଟ୍ ଏପରି ମୁଡ଼ିଗୁମା, ବଢିଆ ସଟ୍ ଏପରି ମୁଡ଼ିଗୁମା କ୍ୟାପ୍ଟେନ୍ ଏମିତି ସଟ୍ ମାରିଲେ। ଏମିତି ଆରମ୍ଭରୁ ଖେଳିଥିଲେ ତ ନିଶ୍ଚିତ ଭାବରେ ପଏଣ୍ଟ ନିଶ୍ଚିତ ଭାବରେ ଆମର ଡମ୍ବାଳ ଟିମ୍ର ନେଟର ଅକ୍ଲେଶରେ ଖେଳୁଛନ୍ତି, ପୁରା ଗୋଟେ ବି ମିସ୍ କରିବାକୁ ଚାହୁଁନାହାନ୍ତି। ନିଶ୍ଚିତ ଗୋଟେ ଶୁଭଙ୍କର ବଢିଆ ସଟ୍ ମାରିଥିଲେ, ବଢିଆ ସଟ୍। ଆଉ ସେ ନାଉଟ ବୋଲିକି ଛାଡ଼ି ଦେଇଛନ୍ତି। ମୁଡ଼ିଗୁମାର ନେଟର କିନ୍ତୁ ରେଷ୍ଟ ନେଉଛନ୍ତି ବୋଧେ ହୁଏ।
ଚାହୁଁଛନ୍ତି କିଛି ନା ପାୱାର ପ୍ଲେରେ କିଛି ନା କିଛି କରିବେ। ନିଶ୍ଚିତ ଗୋଟେ 5-7ଟା ସର୍ଟ ପିଚ୍ ମାରିଲେ ନିଶ୍ଚିତ ପଏଣ୍ଟ ତାଲିକାରେ ମିଶିଯିବେ। ଡମ୍ବାଡ଼ ତରଫରୁ ସର୍ଟ ହେଉ, ମାନେ ଜଗୁଛନ୍ତି। ନିଶ୍ଚିତ ଆମେ ସର୍ଟ ପିଚ୍ ଆଉ ଡିକ୍ଲେୟାର କରୁଛୁ ବି, ସିଙ୍ଗଲ ସର୍ଟ ହେଲେ 500 ଟଙ୍କା ଡିକ୍ଲେୟାର କରୁଛୁ। ସର୍ଟ ପିଚ୍ ହେଲେ
500 ଟଙ୍କା କିଏ ନେବ?
Single short pitch ହେଲେ 500 ଟଙ୍କା ଡିକ୍ଲେୟାର କରୁଛୁ ଉଭୟ ଟିମ୍କୁ। ଓ ସେଟ୍ ବଢ଼ିଆ ମାରିଥିଲେ ଚନ୍ଦନ ଭାଇ, କିନ୍ତୁ ଜାଲିରେ ଲାଗି ଯାଇଥିଲା। ତଥାପି ଆମର ନେଟର ଡମ୍ବାରୁ କ୍ଲାସରେ ଉଠାଇ ଦେଇଥିଲେ। ସର୍ଟ ପିଚ୍ ହେଲେ 500 ଟଙ୍କା ଡିକ୍ଲେୟାର କରୁଛୁ ଆମେ। ପୁଣି ଟାଇମ୍ ଅତିବାହିତ ହେଲା ଆପଣଙ୍କର ନର୍ମାଲ ଗେମ୍ ପାଇଁ। ଆମେ କାଉଣ୍ଟ ଡାଉନ୍ ଆରମ୍ଭ କରୁଛୁ। 10, 9, 8, 7, 6, 5। ବଢ଼ିଆ ସଟ୍। ଏପରି ମୁରୁଗୁମା କ୍ୟାପ୍ଟେନ୍ ଏମିତି ସଟ୍ ମାରିଲେ, ଏମିତି ଆରମ୍ଭରୁ ଖେଳିଥିଲେ ତ ନିଶ୍ଚିତ ଭାବରେ ପଏଣ୍ଟ। 4, 3, 2, 1। ନିଶ୍ଚିତ ଭାବରେ ଆମର ଡମ୍ବାଡ଼ା ଟିମ୍ର ନେଟର ଅକ୍ଲେଶରେ ଖେଳୁଛନ୍ତି ପୁରା।